Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Hello, ନମସ୍କାର ରଥବାବୁ। ଇଏ ସକାଳୁ ସକାଳୁ ଏଇଥିପାଇଁ ଫୋନ୍ କଲି, ଆମ ଆପାର୍ଟମେଣ୍ଟର ମାଳି ଆସୁନି। 2 ଦିନ ହେବ ଗଛମାନଙ୍କରେ ପାଣି ଦିଆହେଇନି। କେତେ ଗଛ ତ ଝାଉଁଳି ପଡ଼ିଲେଣି। ସିକ୍ୟୁରିଟିକୁ ପଚାରିବାରୁ ସେ କହୁଛି କାହିଁକି ମାଳି ଆସୁନି ସେ ଜାଣିନି, କହିପାରିବନି। ଭାବିଲି ଆପଣ ବୋଧେ ଜାଣିଥିବେ, ସେଇଥିପାଇଁ ଫୋନ୍ ଲଗେଇଲି। ମାଳିର ଫୋନ୍ଟା ସୁଇଚ୍ ଅଫ୍। କିଛି ତ ଗୋଟେ କରିବାକୁ ପଡ଼ିବ ଆଜ୍ଞା, ନହେଲେ ଗଛ ଗୁଡ଼ା ସବୁ ମରିଯିବେ। ହଉ, ଆପଣ ଟିକେ ଦେଖନ୍ତୁ ଆଜ୍ଞା। ଆଜ୍ଞା, ରଖୁଛି ଆଜ୍ଞା। ଆଜ୍ଞା।
ବାପା, ମୁଁ ଜାଣିଛି ମାଳି ଅଙ୍କଲ କାହିଁକି ଆସୁନାହାନ୍ତି।
ତୁ କେମିତି ଜାଣିଲୁ?
ଆଗ ଡାଇନିଂ ଟେବଲକୁ ଆସ। 2 ଦିନ ତଳେ ମୁଁ ମୋ ସାଙ୍ଗ ଆପାର୍ଟମେଣ୍ଟରେ ସାଇକେଲ ଚଲାଉଥିଲୁ ଆଫ୍ଟରନୁନରେ। ଏଇ ସମୟରେ ରୁଦ୍ରର ସାନ ଭଉଣୀ ଆସିଲା। ଗାର୍ଡେନ ଭିତରେ ବସି ଗୋଲାପ ଗଛରୁ ଗୋଲାପ ଛିଡ଼େଇଲା। ସେତିକି ବେଳେ ଗାର୍ଡେନର ଅଙ୍କଲ ଆସିକି ଗଛରେ ପାଣି ଦଉଥିଲେ। ସେ ରୁଦ୍ରର ଭଉଣୀକୁ ମନା କଲେ ଫୁଲ ଛିଡ଼େଇବା ପାଇଁ। ସେ ମାନିଲାନି, ପୁଣି ଫୁଲ ଛିଡ଼େଇଲା। ବାଧ୍ୟ ହୋଇ ଅଙ୍କଲ ସେ ଝିଅକୁ ନେଇ ବେଞ୍ଚ ଉପରେ ବସେଇଦେଲେ ଆଉ ତାକୁ ଭଲରେ ବୁଝେଇଦେଲେ ଫୁଲ ଛିଡ଼େଇବା ଭଲ ନୁହେଁ ବୋଲି।
ହଉ, ଉପମା ଥଣ୍ଡା ହେଉଛି, ଖାଉଥା ଆଉ କହୁଥା।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଉପମାରେ ମାମା ଏତେ ଭେଜିଟେବଲ୍ସ କାଇଁ ପକଉଛି? ମତେ ଜମା ଭଲ ଲାଗୁନି।
ଭେଜିଟେବଲ ଉପମାରେ ଭେଜିଟେବଲ କେମିତି ପଡ଼ିବନି?
ଏମିତି ତ କେବେ ଆଗରୁ ମାମା କରିନି।
ଏମିତି ମୁଁ ତାକୁ କହିଥିଲି ଆଜି କରିବା ପାଇଁ।
ହଁ ଯେ, ହେଲେ ତମେ କଣ ଜାଣିନ ମତେ ଭେଜିଟେବଲ ଉପମା ଭଲ ଲାଗେନି?
ଯେତେ ପନିପରିବା ଖାଇବା ସେତେ ଦେହ ପାଇଁ ଭଲ। ଏବେ ସେ କଥା ଛାଡ଼, କହ ମାଳି କାହିଁକି ଆସୁନି?
ମୁଁ କୋଉ ଯାଏଁ କହିଥିଲି? ହଁ, ମନେ ପଡ଼ିଲା। ମୋ ସାଙ୍ଗ ରୁଦ୍ରର ଭଉଣୀ ବଗିଚାରୁ ଗୋଲାପ ଫୁଲ ଛିଡ଼ଉଥିଲା। ଗାର୍ଡେନର ଅଙ୍କଲ ଆସି ତାକୁ ମନା କଲେ। ବେଞ୍ଚ ଉପରେ ବସେଇ ଦେଇ ତାକୁ ଭଲସେ ବୁଝେଇଲେ। ଏଇ ଯାଏଁ ତ ମୁଁ କହିଥିଲି।
ହଁ, ତା ପରକୁ କହ।
ଗାର୍ଡେନର ଅଙ୍କଲ ଯେହେତୁ ତାକୁ ଫୁଲ ଛିଡ଼େଇବା ପାଇଁ ମନା କଲେ, ସେ ଝିଅକୁ ଗୋଟେ ଭାରି ଖରାପ ଲାଗିଲା। ସେ କାନ୍ଦି କାନ୍ଦି ଯାଇ ତା ମାମାକୁ ଏଣୁ ତେଣୁ ମିଛରେ କହିଦେଲା। ତା ମାମା ତା ପାପାଙ୍କୁ ଜଣେଇଲେ। ରୁଦ୍ରର ପାପା ରାଗିକି ଆସି ସେ ଗାର୍ଡେନର ଅଙ୍କଲଙ୍କୁ ଗୁଡେ ଗାଳି ଦେଲେ। ଅଙ୍କଲଙ୍କୁ ଖରାପ ଲାଗିଲା। ଖରାପ ଲାଗିବନି କେମିତି ଯେ, ତାଙ୍କର ହେଲେ କିଛି ଭୁଲ ଥାନ୍ତା। ବିନା ଦୋଷରେ ରୁଦ୍ରଙ୍କ ବାପା ତାକୁ ଗାଳି କଲେ। ସେଇଥିପାଇଁ ବୋଧେ ଆଉ 2 ଦିନ ହେଲା ସେ ଆସୁନାହାନ୍ତି।
ଆଚ୍ଛା, ୟା ଭିତରେ ତାହେଲେ ଏମିତି କଥା ଘଟିଗଲାଣି। ଠିକ୍ ଅଛି, ମୋବାଇଲଟା ଆଣିଲୁ ମୋର, ମୁଁ ରୁଦ୍ର ବାପାଙ୍କ ପାଖକୁ ଟିକେ ଫୋନ୍ କରିବି।
ତାଙ୍କୁ ଫୋନ୍ କରି ତମେ କ'ଣ କହିବ?
ତୁ ଆଣ ନା ଫୋନ୍ଟା।
ହଉ, ମୁଁ ହାତ ଧୋଇକି ଆଣୁଛି। ନିଅ mobile.
Hello, good morning. ଭଲରେ ଅଛନ୍ତି ଆଜ୍ଞା? 2 ଦିନ ହେବ ଆମ ଆପାର୍ଟମେଣ୍ଟର ମାଳି ଆସୁନି। ପାଣି ଦିଆ ନ ହେବାରୁ ଗଛ ଗୁଡ଼ାକ ସବୁ ଝାଉଁଳି ପଡ଼ିଲାଣି। ଶୁଣିଲି ଆପଣ ମାଳିକୁ କ'ଣ କିଛି କହିଥିଲେ ବୋଲି ସେ ଆଉ ଆସୁନି ରାଗିକି। ହଁ, ତା ଠିକ୍ ଯେ ଆଜ୍ଞା, କିନ୍ତୁ ମୁଁ ଯେତିକି ଜାଣିଛି ସେ ମାଳିଟା ଆମର ଖରାପ ଲୋକ ନୁହଁ। ତା ଛଡ଼ା ତା ହାତଟା ଭଲ, ସବୁବେଳେ ମନ ଦେଇ କାମ କରୁଥିବ। ଏତେ ଦିନ ହେଲା ଆମ ଆପାର୍ଟମେଣ୍ଟରେ କାମ କରୁଛି, ମୁଁ ଯେତିକି ଜାଣିଛି ଆଜ୍ଞା, ସେ ଖରାପ ଲୋକ ନୁହଁ।
ମୋଟେ ଖରାପ ଲୋକ ନୁହନ୍ତି।
ସମ୍ପର୍କ, ମୁଁ ଜଣଙ୍କ ସହିତ କଥାବାର୍ତ୍ତା ହେଉଛି ନା? ନାଇଁ ଆଜ୍ଞା, ନାଇଁ ନାଇଁ, ଏଇ ସମ୍ପର୍କ। ହଁ ଯେ ଆଜ୍ଞା, କିନ୍ତୁ ଗୋଟେ ମାଳି ମିଳିବା କ'ଣ ଏତେ ସହଜ? ଆପଣ ଯୋଗାଡ଼ କରିଦେବେ? ତାହେଲେ ଟିକେ ଶୀଘ୍ର କରନ୍ତୁ ଆଜ୍ଞା, ବେଶୀ ଡେରି ହେଲେ ଗଛ ଗୁଡ଼ା ସବୁ ପାଣି ନ ପାଇ ମରିଯିବ ଯେ। ଆଚ୍ଛା, ଠିକ୍ ଅଛି, ହଉ ରଖୁଛି।
କୁହ ପାପା, ରୁଦ୍ର ପାପା କ'ଣ କହିଲେ?
କ'ଣ କହିବେ, ତାଙ୍କ ଦାଉଁ କ'ଣ କମ୍? କହିଲେ ସେ ଛୋଟ ଲୋକଟା ଯାଇଛି, ଭଲ ହେଇଛି, ସେ ନ ଆସୁ, ଆଉ ଗୋଟେ ମାଳି ସେ ଯୋଗାଡ଼ କରିଦେବେ।
ପାପା, ଏମିତି କହିବା କ'ଣ ଠିକ୍? ଗାର୍ଡେନର ଅଙ୍କଲ ଛୋଟ କାମ କଲେ ବୋଲି ସେ କ'ଣ ଛୋଟ ଲୋକ?
ମହାତ୍ମା ଗାନ୍ଧୀ ତ ସବୁ କାମ ନିଜେ କରୁଥିଲେ, ଗଛ ଲଗେଇବାଠୁ ମଇଳା ସଫା କରିବା ପର୍ଯ୍ୟନ୍ତ। ସେ କଣ ଛୋଟ ଲୋକ?
ନା, ଦୁନିଆରେ କେହି ବି ଛୋଟ ଲୋକ ବା କେହି ବି ବଡ଼ ଲୋକ ନୁହନ୍ତି। ସମସ୍ତେ ସମାନ। ସମସ୍ତେ ନିଜ ନିଜର କାମ କରୁଛନ୍ତି। କୌଣସି କାମ କେବେ ହେଲେ ଛୋଟ ନୁହେଁ। ଆଉ ୟାକୁ ହିଁ ପ୍ରମାଣ କରିଦେବା ପାଇଁ ପୁରୀ ରଥଯାତ୍ରାରେ ଆମ ଗଜପତି ମହାରାଜ ଝାଡ଼ୁ ଧରି ନିଜେ ଛେରା ପହଁରା କରିଥାନ୍ତି। ଏସବୁ ଯେଉଁ ଲୋକମାନଙ୍କ ମନ ଭିତରେ ଥାଏ ଛୋଟ ବଡ଼, ସେମାନେ ଛୋଟ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଖୋଲୁଛି। Good evening papa.
Good evening. ନେଇ ଚିକେନ ରୋଲ୍।
ମୋର ହେଲେ ଚିକେନ ରୋଲ ଖାଇବାକୁ ମନ ହଉଥିଲା, ମାମାକୁ କହିଥାନ୍ତେ ମଗେଇବା ପାଇଁ। ତମେ କେମିତି ଜାଣିଲ?
ଜାଣିପାରିବିନି କେମିତି? ମୁଁ ପରା ତୋ ପାପା। ଆଜି ସକାଳେ ଦେଖିଲି ମୋ ପୁଅଟା ଅଶାନ୍ତିରେ ଭେଜିଟେବଲ୍ ଉପମା ଖାଇଲା। ଭାବିଲି ସନ୍ଧ୍ୟାରେ କିଛି ତା ପସନ୍ଦର ଜିନିଷ ନେଇ ଆସିବି। ଯା, ତୁ ଖା ଆଉ ମାମାକୁ ଦେ।
କାଇଁ, ତମେ ଖାଇବନି?
ତମେ ଆଗ ଖାଅ। ଗୁଡ୍ ମର୍ଣ୍ଣିଂ ସିଂ ବାବୁ, ଭଲ ଅଛନ୍ତି? ଏଇ ସାଙ୍ଗେ ସାଙ୍ଗେ ତ ପହଞ୍ଚିଲି। ଆଉ ନାଇଁ, ମାଳି ପାଇଁ କାହାକୁ କହିଲେ? କେବେ ଆସିବ? 2-3 ଦିନ ପରେ। ଏତେ ଦିନ ଯାଏ ପୁଣି ଗଛରେ କେମିତି ଆଜ୍ଞା ପାଣି ଦିଆଯିବ? ଭଲ କଥା, ଆପଣଙ୍କ ଡ୍ରାଇଭର ଯଦି ଆସି ଟିକେ ପାଣି ଦେଇଦେବ, ଅସୁବିଧା କ'ଣ ଅଛି? ଭଲ କଥା। କ'ଣ କହିଲେ? ଜେଇ ଆମ ଏପଟ ଏରିଆ ତ? ହଁ ଆଜ୍ଞା, ଚିହ୍ନା ଯେ। ଆପଣ ତାକୁ ଫୋନ୍ ନ କରିକି ଡାଇରେକ୍ଟ ତାଙ୍କ ଘରକୁ ପଳେଇଲେ ଆଜ୍ଞା ଭଲ। ହଁ, ଜାଣିଛି, ତାଙ୍କୁ ଫୋନ୍ କରିଦେବି। ମୁଁ ତାଙ୍କ ଘର ଆଡ୍ରେସଟା ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେଉଛି।
ପାପା, ତମକୁ ଗୋଟେ କଥା କହିବା ଭୁଲି ଯାଇଥିଲି। ମୁଁ ଆଉ ମୋର ସାଙ୍ଗ ମିଶି କଣ କରିଛୁ ଜାଣିଛ?
କ'ଣ?
ଆମ ଆପାର୍ଟମେଣ୍ଟରେ ଯେତେ ସବୁ ଗଛ ଅଛି ତାର ମୂଳରେ ପାଣି ଦେଇ ଦେଇଛୁ।
ଓ, ସତେ ନା କ'ଣ?
ଦେଖିବ ଭିଡିଓ? ରୁହ, ମୁଁ ମାମା ମୋବାଇଲଟା ଆଣୁଛି। ଦେଖ।
ଗୁଡ୍। କିନ୍ତୁ ତମେ ତ ସବୁ ଗଛରେ ପାଣି ଦଉଥିଲ, ଭିଡିଓ କଲା କିଏ?
ମୋର ଗୋଟେ ସାଙ୍ଗର ମମି, ସିଏ ହିଁ ମାମା ମୋବାଇଲକୁ ହ୍ୱାଟ୍ସଆପ୍ କରିଛନ୍ତି।
ଏ ଯୋଉ ଗଛରେ ପାଣି ଦେବା ଆଇଡିଆଟା ନିଶ୍ଚୟ ତୋର ହେଇଥିବ।
ଆଉ କାହାର ହବ? ଗୋପବନ୍ଧୁ ପରା ଆମରି ଘରେ ପୁଣି ଜନ୍ମ ନେଇଛନ୍ତି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ହୋ, କି ଖରା ହୋ, ଏଇ ଦିନଠୁ ଏତେ ଖରା। ଆରେ ପରିବା ନେଇ ଆସିଲି। ଆଉ ତ ଏବେ ରୋଷେଇ ହେଇପାରିବନି, ସମୟ ହେଇଗଲାଣି। ମୁଁ ବାହାରେ ଖାଇଦେବି ଆଜି।
ମୁଁ ଜାଣିଥିଲି ଏଇଆ କହିବ। ତମେ ତ ସକାଳ 8ଟାରୁ ପରିବା ପାଇଁ ଗଲଣି, ଆସୁଛ ଏତେବେଳେ। ଏତେ ସମୟ ଧରି କଣ କରୁଥିଲ?
ଆରେ ମୁଁ କେତେବେଳୁ ଆସି ପହଞ୍ଚିଗଲାଣି ମ। ଏଇ ସିଂ ବାବୁ ଗେଟ୍ ପାଖରେ ଦେଖାହେଲେ, ତାଙ୍କରି ସାଙ୍ଗରେ କଥା ହେଇ ମୋର ଡେରି ହେଇଗଲା।
ପାପା, ରୁଦ୍ରର ବାବା ପରା କିଛି କହୁଥିଲେ କି ତାଙ୍କର କିଏ ଆସି ଗଛରେ ପାଣି ଦେଇଦେବେ?
ହୁଁ, କହୁ ତ ଥିଲେ, ହେଲେ ଆଉ କାହାକୁ କହିବା ଦରକାର ନାହିଁ। ଯୋଉ ମାଳି ଆମର ଆସୁଥିଲେ ସିଏ ଆସିବେ ଏଥର।
ସିଏ ପରା ଆଉ ଆସିବେନି। ରୁଦ୍ର ପାପା ତାଙ୍କୁ ଏତେ ଗାଳି କରିଛନ୍ତି।
ସେଇ ରୁଦ୍ର ପାପା ଯାଇ ତାଙ୍କୁ ପୁଣି ଡାକିକି ଆଣିଛନ୍ତି ଆଉ ନିଜ ଭୁଲ ପାଇଁ ତାଙ୍କ ଆଗରେ ଅନୁତାପ କରିଛନ୍ତି। ସେ ମାଳିଙ୍କୁ ସେ କ୍ଷମା ମାଗିଛନ୍ତି।
ଏମିତି ତ ହବା କଥା ନୁହଁ। ସିଂ ବାବୁ ଯୋଉ ଆଡାମେଣ୍ଟ ପ୍ରକୃତିର ଲୋକ, ସେ ତ କାହା ପାଖରେ ସହଜରେ ମୁଣ୍ଡ ନୁଆଇବେନି।
ସମୟ ମ୍ୟାଡାମ, ସମୟ କେଡ଼େ କେଡ଼େ ଲୋକଙ୍କର ଗର୍ବ ତ ରଖିନି। ସିଂ ବାବୁ ତ ଛାର ଲୋକ।
କଣ ହେଇଛି ଖୋଲିକି କହୁନ।
ଆରେ, ସିଂ ବାବୁଙ୍କର ଗୋଟେ ଜାଗା ଆମ ଆପାର୍ଟମେଣ୍ଟଠୁ କିଛି ଦୂରରେ ଅଛି। ସେଠିକି ଇଲେକ୍ଟ୍ରିସିଟି ଯାଇନି। ସିଂ ବାବୁ ଚାହୁଁଥିଲେ ତାଙ୍କ ଜାଗାକୁ ଇଲେକ୍ଟ୍ରିସିଟି ଯାଉ ବୋଲି। ମୋତେ କାଲି ଇଭିନିଂରେ ଏଥିପାଇଁ ଏ ଏରିଆର ଯେଉଁ ଜେଇ ଇଲେକ୍ଟ୍ରିକ୍ ଅଫିସର ତା ନମ୍ବର ମାଗିଲେ। ମୁଁ ତାଙ୍କୁ କହିଲି ତାଙ୍କ ଘରେ ଯାଇ କଥା ହେଇଯାଆନ୍ତୁ, ଚିହ୍ନା ଲୋକ, ମୁଁ ଜାଣିଛି।
ରୁଦ୍ର ବି ମତେ ସକାଳେ ଦେଖା ଏଇ କଥା କହୁଥିଲା, ବାପା ଯାଇଛନ୍ତି ଇଞ୍ଜିନିୟରଙ୍କ ଘରକୁ।
ହଁ, ଯାଇଥିଲେ। ଆଉ ସବୁଠୁ ବଡ଼ ସରପ୍ରାଇଜ୍ କଥା କ'ଣ ତମେମାନେ ଜାଣିଛ? ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଉଛନ୍ତି ଆମ ଆପାର୍ଟମେଣ୍ଟର ଯେଉଁ ମାଳି, ତାଙ୍କ ପୁଅ।
ହଁ।
ସିଂ ବାବୁ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଘରେ ପହଞ୍ଚି କଲିଂ ବେଲ୍ ଯେତେବେଳେ ମାରିଛନ୍ତି, କିଏ ଆସି କବାଟ ଖୋଲିଲା କୁହ? ଆମ ମାଳି। ସିଂ ବାବୁ ଦେଖିକିରି କାବା। ମାଳି କିନ୍ତୁ ସିଂ ବାବୁଙ୍କୁ ଆଦରରେ ନିଜ ଘରକୁ ପାଛୋଟି ନେଲା, ବସେଇ କହିଲା ଇଞ୍ଜିନିୟର ହେଉଛନ୍ତି ତାର ବଡ଼ ପୁଅ।
ସତରେ ବାପା, ଗାର୍ଡେନର ଅଙ୍କଲଙ୍କ ପୁଅ ଇଞ୍ଜିନିୟର? ଯଦି ତାଙ୍କ ପୁଅ ଇଞ୍ଜିନିୟର, ତାହେଲେ ସେ କେମିତି ଆସି ଆମ ଆପାର୍ଟମେଣ୍ଟରେ କାମ କରୁଛନ୍ତି?
ଏକଥା ଖାଲି ତୁ ନୁହଁ, ସିଂ ବାବୁ ସେ ମାଳିକୁ ପଚାରିଥିଲେ। ମାଳି କହିଲା, ମୋ ପୁଅ ଇଞ୍ଜିନିୟର ହେଇଛି ମୋ ମାଳି କାମର ପଇସାରେ। ଆଜି ସିଏ ଇଞ୍ଜିନିୟର ହେଲା ବୋଲି ମୁଁ କ'ଣ କାମ ଛାଡ଼ିଦେବି? ଯେ ପର୍ଯ୍ୟନ୍ତ ଆଜ୍ଞା ହାତ ଗୋଡ଼ ଚାଲୁଛି, ମୁଁ ମାଳି କାମ କରୁଥିବି। ତା ଛଡ଼ା ଏ ଗଛ ବଗିଚା କାମ ଏସବୁ ହେଉଛି ମୋ ଜୀବନ। ୟାକୁ ଛାଡ଼ିକିରି ଆଜ୍ଞା ମୁଁ ରହିପାରିବିନି।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Papa, ରୁଦ୍ରର ପାପା ଯେତେବେଳେ ଜାଣିଲେ ଆମ ଆପାର୍ଟମେଣ୍ଟର ମାଳି ଅଙ୍କଲଙ୍କର ପୁଅ ହେଲା ଇଞ୍ଜିନିୟର, ତାଙ୍କୁ ତ ବହୁତ ଖରାପ ଲାଗିଥିବ।
ଖରାପ ଲାଗିବା କଥା ନା। ସିଂ ବାବୁ ଭାବୁଥିଲେ ମାଳି ଗୋଟେ ଛୋଟିଆ ଲୋକ, ଗୋଟେ ନିମ୍ନ ଶ୍ରେଣୀର ମଣିଷ, ଯୋଉଥିପାଇଁ ତାକୁ ଆଡୁ ସାଡୁ କରି ବାବୁ ଗାଳି ଦେଲେ। ହେଲେ ଯେତେବେଳେ ଦେଖିଲେ ମାଳି ହେଉଛି ତାଙ୍କରି ବାପା, ଯାହାକୁ ସେ ଅନୁରୋଧ କରିବାକୁ ଆସିଛନ୍ତି, ତାଙ୍କ ମୁହଁ ଲାଜରେ ଜଳିଗଲା।
ଲାଜରେ ଜଳିଗଲା ମାନେ?
ମାନେ ସିଂ ବାବୁଙ୍କୁ ବଡ଼ ଲାଜ ଲାଗିଲା।
ରୁଦ୍ର ପାପାଙ୍କର ତ ଆଉ କାମ ହେଇନଥିବ। ଗାର୍ଡେନର ଅଙ୍କଲଙ୍କ ପୁଅ ତାଙ୍କୁ ଘରୁ ବାହାର କରିଦେଇଥିବେ। ତାଙ୍କ ପାପାଙ୍କୁ ରୁଦ୍ର ପାପା ଖରାପ ବ୍ୟବହାର କରିଛନ୍ତି ନା?
ଆରେ, ଏଇ କଥା ମାଳି ସିନା କହିଥିଲେ ତାଙ୍କ ପୁଅ ଜାଣିଥାନ୍ତା।
କହିଲେନି କେମିତି? ଏଇ କଥା ତ ଯିଏ ନାହିଁ ସେ କହିବା କଥା।
ଏଇ ହେଉଛି ଆମ ମାଳିର ଭଲ ଗୁଣର ବିଶେଷତ୍ୱ। ସିଏ ବୁଝିଛି ଟେକା ଜବାବ ପଥର ନୁହେଁ। ଯଦି ତମକୁ କିଏ ଗାଳି ଦେଲା, ତା ମାନେ ନୁହେଁ ତମେ ତାକୁ ଗାଳି ଦେବ। ଯଦି କ୍ଷମା କରିଦେଲ, ତମେ ଛୋଟ ହେଲନି, ବରଂ ବଡ଼ ହେଇଗଲ।
ହଁ ପାପା, ଏଇ କଥା ଜେଜେ ବି ମତେ କହିଛନ୍ତି। ସେ କୁହନ୍ତି ଛୋଟ ବଡ଼ କାମରେ ନଥାଏ, ଥାଏ ବିଚାରରେ, ନିଜ ଭାବନାରେ। ଜେଜେ କୁହନ୍ତି କାହାକୁ କେବେ ଛୋଟ ଭାବିବା କଥା ନୁହେଁ, ବେଳେ ବେଳେ ଛୋଟ ପାଖରେ ବି ବଡ଼ର କାମ ପଡ଼େ। ଏଇ ଯେମିତି ରୁଦ୍ର ପାପାଙ୍କର ପଡ଼ିଲା।
ଠିକ୍, 100% ରାଇଟ୍।
ଜେଜେ କୁହନ୍ତି ସମୟ ପଡ଼ିଲେ ଛୋଟ ବଡ଼ ହେଇଯାଏ ଆଉ ବଡ଼ ଛୋଟ ହେଇଯାଏ। ସେ ଗୋଟେ ବଢ଼ିଆ ଗପ କହିଛନ୍ତି, ଶୁଣିବ?
କହୁନୁ।
ରାସ୍ତାରେ ଥରେ ଗୋଟେ ଲୋକ ଯାଉଥାଏ। ବାଟରେ ଗୋଟେ ପଥର ପଡ଼ିବା ଦେଖି ସେ ଲୋକ ପଥରକୁ ରାସ୍ତା କଡ଼କୁ ଫୋପାଡ଼ି ଦେଲା। ପଥର ଯାଇ ଗୋଟେ ଫୁଲ ଗଛ ମୂଳରେ ପଡ଼ିଲା। ପଥରକୁ ଦେଖି ଫୁଲ ଗଛର ଫୁଲ କହିଲା, ପଥର, ତୁ ମୋଠୁ କେତେ ବଡ଼, ହେଲେ ବି ମୋ ପାଦ ତଳେ ପଡ଼ିଛୁ। ପଥର କିଛି କହିଲାନି। କିଛି ସମୟ ପରେ ଜଣେ ଶିଳ୍ପୀ ଆସି ସେ ପଥରକୁ ନେଇଗଲା ଆଉ ସେଥିରେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିଦେଲା।
ଆଚ୍ଛା।
ମୂର୍ତ୍ତିକୁ ପୂଜା କରିବା ପାଇଁ ସେ ଶିଳ୍ପୀ ଫୁଲ ଗଛରୁ ଫୁଲ ତୋଳି ଆଣିଲା, ପଥର ମୂର୍ତ୍ତିର ପାଦ ତଳେ ରଖିଦେଲା।
ପଥର ମୂର୍ତ୍ତି ହସି ହସି କହିଲା, ଫୁଲ, ମୁଁ ଦିନେ ତୋ ପାଦ ତଳେ ପଡ଼ିଥିଲି ବୋଲି ତୁ ମୋତେ ଉପହାସ କରୁଥିଲୁ, ଥଟ୍ଟା କରୁଥିଲୁ। ଆଜି ଦେଖ, ମୋ ପାଦ ତଳେ ତୁ ପଡ଼ିଛୁ। ସମୟ କେବେ ସମାନ ନଥାଏ, ତେଣୁ କାହାକୁ କେବେ ନୀଚ ଦୃଷ୍ଟିରେ ଦେଖିବା କଥା ନୁହେଁ।
ପାପା, ତମେ କେମିତି ଏ ଗପ ଜାଣିଲ? ତମକୁ କଣ ଜେଜେ ଏ ଗପ କହିଛନ୍ତି?
ତୁ ତୋ ଜେଜେଙ୍କଠୁ ଯାହା ସବୁ ଶୁଣୁଛୁ, ସେ ସବୁକୁ ତୋ ଜେଜେ ମତେ ବି ଶୁଣେଇଛନ୍ତି। ଏ ଗପରୁ ତାହେଲେ କ'ଣ ଶିଖିଲୁ? ଦୁନିଆରେ କେହି ନୀଚ ନୁହେଁ କି କେହି ଉଚ୍ଚ ନୁହେଁ। ସବୁଠୁ ପାୱାରଫୁଲ ହେଲା ଟାଇମ୍, ସମୟ।
ଏଇ କଥା ଯଦି ଜାଣିଛ, ଏତେ ସମୟ ଧରି ଗପୁଛ କାହିଁକି? ଆଜି ବୋଧେ ଅଫିସ ନାହିଁ ତମର।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya.
ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.